ଏ ଛୁରୀ ମୋ ଛାତିରେ ଚଲେଇ ଦେଇଥାନ୍ତ ଆଉ କହିଥାନ୍ତ ମତେ ତୋ ଜୀବନ ଦରକାର, ତାହେଲେ ମୁଁ ଖୁସିରେ ଖୁସିରେ ମୋ ଜୀବନ ତମକୁ ଦେଇ ଦେଇଥାନ୍ତି ମା। କିନ୍ତୁ ତମେ ତାହା ନ କରି ତମେ ମୋ ପଲ୍ଲବୀଙ୍କୁ ମୋ ପାଖରୁ ଦୂରେଇ ନେଲ।
ଆଦର୍ଶ, ଛାଡ଼ ସେ ଛୁରୀ, ଛାଡ଼ ଛାଡ଼ ଛାଡ଼। ଏଇଟା ଖେଳନା ନୁହେଁ।
ପିଲାଦିନେ ବହୁତ ସରଳ ଲବଣୀ ଖାଇଥିଲି ମା, କିନ୍ତୁ ଆଜି ତମେ ତାର ହକ୍ ଆଦାୟ କରିନେଲ। କିନ୍ତୁ ଗୋଟେ କଥା ମନେ ରଖ ମା, ଆଜି ସିନା ତମେ ପଲ୍ଲବୀଙ୍କୁ ଏ ଘରୁ ବାହାର କରିଦେଇଛ, ହୁଏତ ମୁଁ ପଲ୍ଲବୀଙ୍କୁ ଖୋଜି ପାଇଯାଇପାରେ। ଆଉ ଯଦି ଦୁର୍ଭାଗ୍ୟବଶତଃ ବାଇଚାନ୍ସ ମୁଁ ପଲ୍ଲବୀଙ୍କୁ ହରେଇ ବସେ, ତାହେଲେ ସେଇଦିନ ସେଇ ମୁହୂର୍ତ୍ତରୁ ତମେ ତମ ପୁଅକୁ ହରେଇ ବସିବ।
ନାଇଁ ବାବା, ତୁ ଏତେ ବଡ଼ କଥା କହନି। ପଲ୍ଲବୀ ଯୋଉଠି ଥିବ ତୁ ତାକୁ ଖୋଜିକି ବାହାର କର ଆଉ ଏ ଘରକୁ ନେଇ ଆସ। ମୋ ବୋହୂ ପଲ୍ଲବୀକୁ ଏ ଘରକୁ ନେଇ ଆସ ବାବା, ନେଇ ଆସ।
ମମତା, ମମତା ଠିକ କହୁଛନ୍ତି ବିନୋଦ। ଆଦର୍ଶ, ତୁ ଯା, ପଲ୍ଲବୀ ଯୋଉଠି ବି ଅଛି ତାକୁ ଖୋଜିକି ଏ ଘରକୁ ଆଣିବୁ। ତୁ ଯା ବେଟା, ମୁଁ ତତେ ପରମିଶନ ଦେଲି।
ନାଇଁ ବାପା, ଯଦି ମା ଚାହୁଁନାହାନ୍ତି କି ପଲ୍ଲବୀ ଏ ଘରକୁ ଆସନ୍ତୁ, ତାହେଲେ ମୁଁ ପଲ୍ଲବୀଙ୍କୁ ଏ ଘରକୁ ଆଣିବିନି, ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ଆଦର୍ଶ ନାହିଁ, ଶୁଣ ମୋ କଥା। ତୁ ଘର ଛାଡ଼ି ଯାଇପାରିବୁନି, ତୋତେ ମୋ ରାଣ। ତୁ ଯେମିତି ହେଲେ ବି ପଲ୍ଲବୀକି ଘରକୁ ଫେରେଇ ନେଇ ଆସିବୁ।